ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଯେଉଁମାନେ ଦଶମ ଶ୍ରେଣୀ ରେଜଲ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍ ଆସିଯାଇଛି। ତ ଦେଖନ୍ତୁ, ବ୍ରେକିଂ ନ୍ୟୁଜ୍ ହେଉଛି ଜୁଲାଇ 6ରେ ଆପଣମାନଙ୍କ ରେଜଲ୍ଟ ପବ୍ଲିଶ ହେବ ଏବଂ ରେଜଲ୍ଟ ପବ୍ଲିଶ ହେବା ମାତ୍ରେ ଆପଣମାନଙ୍କର ମାନେ କେତେଟା ବେଳେ ଆପଣମାନେ ଦେଖିପାରିବେ ରେଜଲ୍ଟ, ନିଶ୍ଚିତ ଭାବରେ ମୁଁ ଫୁଲ୍ ପ୍ରୋସେସ୍ ଆପଣମାନଙ୍କୁ କହିବି। ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ +2 ଫାର୍ଷ୍ଟ ଇୟର୍ର ଯଦି ଡେଲି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି। ତ ଆସନ୍ତୁ ଆମେ ଆରମ୍ଭ କରିବା। ଦେଖନ୍ତୁ, କିନ୍ତୁ ଆପଣଙ୍କୁ ଗୋଟିଏ କାମ କରିବା ପାଇଁ ପଡ଼ିବ। ସେ କାମଟି କ'ଣ, ନିଶ୍ଚିତ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ କହିବି। କେତେ ସମୟରେ ରେଜଲ୍ଟ ପବ୍ଲିଶ ହେବ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ଦେଖିନିଅନ୍ତୁ, ଜୁଲାଇ 6 ତାରିଖରେ ଯେଉଁ ରେଜଲ୍ଟ ପବ୍ଲିଶ ହେବ, ଇଏ ହେଉଛି କଳିଙ୍ଗ ଟିଭିର ଯେଉଁ ହେଡ଼ଲାଇନ୍ସରେ ଦିଆଯାଇଛି। ତ ଦେଖନ୍ତୁ, ଏଠି ଜୁଲାଇ 6ରେ ଆପଣମାନଙ୍କର ରେଜଲ୍ଟ ପବ୍ଲିଶ କରାଯିବ। ଦଶମ ଶ୍ରେଣୀର ରେଜଲ୍ଟ ଜୁଲାଇ 6ରେ ପବ୍ଲିଶ କରାଯିବ। ତାପରେ କେତେଟା ସମୟରେ ଦେଖନ୍ତୁ, 6 ତାରିଖ ଦିନ 1ଟା ସମୟରେ ଆପଣମାନଙ୍କ ରେଜଲ୍ଟ ପବ୍ଲିଶ କରାଯିବ। 1 PMରେ ଆପଣମାନଙ୍କ ରେଜଲ୍ଟ ପବ୍ଲିଶ ହେବ। ତ ଇଏ ନେଇ ଯେଉଁଟାକି ଗଣଶିକ୍ଷା ମନ୍ତ୍ରୀ ନିଜେ ହିଁ ପ୍ରକାଶ କରିଛନ୍ତି ବା ମିଡ଼ିଆ ସାମ୍ନାରେ କହିଛନ୍ତି। ତାପରେ ନେକ୍ସଟ କଥା ହେଉଛି, ଆପଣମାନେ ରେଜଲ୍ଟ ଦେଖିବେ କିପରି? ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଛନ୍ତି ଏଣ୍ଟର ରୋଲ୍ ନମ୍ବର ଏବଂ ଏଣ୍ଟର ନେମ୍। ଓକେ, ତ ଦୁଇଟି ପ୍ରୋସେସ୍ରେ ଆପଣମାନେ ରେଜଲ୍ଟ ଦେଖିପାରିବେ। ତ ପ୍ରଥମେ ୱେବସାଇଟ୍ର ନେମ୍ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, www.odisharesult.nic.in ଆପଣ ଟାଇପ୍ କରିପାରିବେ। ଓକେ, ତାପରେ ଆଉ ଗୋଟେ ୱେବସାଇଟ୍ ହେଉଛି www.indiaresult.com। Okay, ତ ଇଏ ୱେବସାଇଟ୍ରେ ମଧ୍ୟ ଆପଣ ଦେଖିପାରିବେ। ତ ଦୁଇଟି ୱେବସାଇଟ୍ରେ ଉପଲବ୍ଧ ରହିବ। ସମୟ ହେଉଛି 1। ଓକେ, 1ଟା ସମୟରେ ଆପଣମାନେ ରେଜଲ୍ଟ ଦେଖିପାରିବେ ଅତି ସହଜରେ। ଓକେ, ତ ଏଇ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ହିଁ କରିଦିଅନ୍ତୁ। କାହିଁକିନା ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁଛନ୍ତି, ସର୍ବପ୍ରଥମେ ଆପଣମାନେ ରେଜଲ୍ଟ କିପରି ଦେଖିବେ ତା'ର ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ତ ଆଜି ପାଇଁ ଏତିକି। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। Thanks for watching this video. Thank you.